କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକର ଆଗାମୀ ବିଧାନସଭା ନିର୍ବାଚନ ଲାଗି ଇନଚାର୍ଜ ଦାୟିତ୍ୱ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦାୟିତ୍ୱ ଦେଲେ। ଆଗକୁ ଅଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବଡ଼ ଦାୟିତ୍ୱ ମିଳିଛି। କର୍ଣ୍ଣାଟକ ବିଜେପି ପାଇଁ ନିର୍ବାଚନ ପ୍ରଭାରୀ ରହିବେ ଧର୍ମେନ୍ଦ୍ର। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଦାୟିତ୍ୱ ମିଳିଥିଲା। ଏବେ ପୁଣି ଥରେ କର୍ଣ୍ଣାଟକ ଭଳି ବଡ଼ ରାଜ୍ୟର ସାଂଗଠନିକ ଦାୟିତ୍ୱ ମିଳିଛି। କର୍ଣ୍ଣାଟକର ବିଧାନସଭା ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି। ଏଠି ବେଙ୍ଗାଲୁରୁରେ ବସବାସ କରୁଥିବା ଓଡ଼ିଆ ଖୁସି ପ୍ରକାଶ କରିଛନ୍ତି।
ଡେଫିନେଟଲି ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଆମର ଏଠି ଅଛନ୍ତି 8 to 10 lakhs Odia Bangalore and କର୍ଣ୍ଣାଟକାରେ ମିଶିକି। ତ ତାଙ୍କର କ'ଣ ଥିବ ମୁଦ୍ଦା ଥିବ, କ'ଣ ଡେଭଲପମେଣ୍ଟ ଏଜେଣ୍ଡା ଥିବ, ସେମାନେ ସବୁ ଡିସାଇଡ଼୍ କରିବେ। ବଟ୍ ଡେଫିନେଟଲି ବାଙ୍ଗାଲୋରରେ କିଛି ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ଯେଉଁଟାକି ସମସ୍ତେ ଦେଖୁଛନ୍ତି, ରାଇଟ୍, ସେ ମେ ବି ସେଇଟା ଡେଭଲପମେଣ୍ଟ ମୁଦ୍ଦା ତାଙ୍କର ରହିବ। ବଟ୍ ଆମ ପାଇଁ ଆଜି ବାଙ୍ଗାଲୋର ଓଡ଼ିଆ କମ୍ୟୁନିଟି ଓ ଆମର ପ୍ରବାସୀ ଓଡ଼ିଆଙ୍କ ପାଇଁ ବହୁତ ଖୁସି ଖବର। ଏବେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ବସିଲେ, ତାଙ୍କର ଚୟନ ପ୍ରୋସେସ୍ ବେଳକୁ ବି ଥିଲେ, ଇନଭଲ୍ଭ ଥିଲେ। ମେ ବି ସେସବୁ ଦେଖିକି ପାର୍ଟି ଡିସାଇଡ଼୍ କରିଥିବ।
ଆଉ ଏ ଯେ ଓଡ଼ିଆ, ମୁଁ କହିବି ଆମେ ସବୁକିଛି ଭୁଲି ଯାଇ, ଯେହେତୁ ଆମର ଜଣେ ଓଡ଼ିଆ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆମେ ଚାଲନ୍ତୁ ସମସ୍ତେ ତାଙ୍କୁ ସପୋର୍ଟ କରିବା, କିପରି ତାଙ୍କୁ ତାଙ୍କର ଦକ୍ଷତା ସେ ଯେମିତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖାଇ ପାରିବେ, ସେଥିରେ ଆମେ ଗୋଟେ ସହଯୋଗ। 2-3 ଲକ୍ଷ ଲାଷ୍ଟ ଇୟରରେ ଥିଲେ, ଲାଷ୍ଟ ଟାଇମ୍ରେ ଥିଲେ। ୟା ଭିତରେ ଆହୁରି ମଧ୍ୟ ଆପଣ ଦେଖିବେ, ଇଲେକ୍ସନ୍ ଇୟରରେ ଭୋଟର ID card ସବୁ ଗୁଡ଼ାଏ ହେଇଛି। ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ଭୋଟର ହିସାବରେ ଓଡ଼ିଆ ଭୋଟରଙ୍କର ନାମ ରହିବ।